ଯାଆଁଳାରେ ଶୁଭ ଉଦ୍ଘାଟନ ହେଲା ଟିକ୍ ଟକ୍ ସ୍ପିଚ୍ ଆଣ୍ଡ ହିଅରିଂ କ୍ଲିନିକ୍ର ଚତୁର୍ଥ ବ୍ରାଞ୍ଚ। ଏହି ବ୍ରାଞ୍ଚରେ ସ୍ୱଳ୍ପ ମୂଲ୍ୟରେ ଉନ୍ନତ ଜ୍ଞାନକୌଶଳ ସହ ଅତ୍ୟାଧୁନିକ ଚିକିତ୍ସା। ଏହି ବ୍ରାଞ୍ଚରେ ଶିଶୁମାନଙ୍କୁ ଦିଆଯିବ ଟିକ୍ ଟକ୍ ସ୍ପିଚ୍ ଥେରାପି। ପିଲାମାନଙ୍କୁ କଥା କହି ଶିଖାଇବା ସହ ଓରାଲ ଏକ୍ସରସାଇଜ୍ ଭଳି ନୂଆ ଚିକିତ୍ସା ଦିଆଯାଏ। ଭୁବନେଶ୍ୱର ଡୁମଡୁମା ବ୍ରାଞ୍ଚ ପେସେଣ୍ଟମାନଙ୍କ ପାଇଁ ଦୂର ହେଉଥିବାରୁ ଆର୍ଥିକ ଶ୍ରେଣୀର ଲୋକଙ୍କ ସୁବିଧା ପାଇଁ ଯାଆଁଳା ବ୍ରାଞ୍ଚ ଖୋଲାଯାଇଛି ବୋଲି ଡକ୍ଟର କୁମାର ସ୍ୱାଧୀନ କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର କୁମାର ସ୍ୱାଧୀନ, ସ୍ପିଚ୍ ଆଣ୍ଡ ହିଅରିଂ ସ୍ପେଶାଲିଷ୍ଟ ଆଜ୍ଞା। ଭଗବାନଙ୍କ ଦୟାରୁ, ସାଇବାବାଙ୍କ ଦୟାରୁ ଆଜି 4 ନମ୍ବର ବ୍ରାଞ୍ଚରେ ମୁଁ ପହଞ୍ଚିଛି। ଆଉ ସେତିକି ନିଡ୍ ଏପଟ ଏରିଆରେ ଥିଲା, କାହିଁକିନା ଏଇଟା ମୁଁ ଯାଆଁଳାରେ ଷ୍ଟାର୍ଟ କଲି। ଯାଆଁଳାରେ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ବଟ୍ ଏବେ କିଛି କାରଣ ଯୋଗୁଁ ସ୍ପିଚ୍ ଥେରାପି ବନ୍ଦ ଅଛି, ଯେଉଁଟା ଫ୍ରି ଅଫ୍ କଷ୍ଟରେ ହେଉଥିଲା। ମୁଁ ତ ପୁରା ଫ୍ରି ଅଫ୍ କଷ୍ଟ କରୁନି, କିନ୍ତୁ ଏକଦମ ଲୋ ବଜେଟରୁ ଷ୍ଟାର୍ଟ କରୁଛି, ଯୋଉଟାକି ବହୁତ ଜଣ ଜାଣିଛନ୍ତି ବି। ମୁଁ ଫାଷ୍ଟ ମୋର ଯୋଉଟା ବି ଯୋଉ ତିନିଟା ବ୍ରାଞ୍ଚ ବି ଅଛି, ତିନିଟାକ ବ୍ରାଞ୍ଚ ମିନିମମ୍ ମାନେ ଯିଏ ଯେତେ ଖୁସିରେ ଯେତିକି ଦେଇପାରିଲା, ସେତିକିରେ ହିଁ ମୁଁ ଚଲେଇଛି ସଂସ୍ଥା। ଆଉ ଏଇଟା ବି ସେଇଭଳିଆ ହିଁ ହବ। ଆଉ ଯେହେତୁ ଏଇଟା ଭୁବନେଶ୍ୱରରୁ ଟିକେ ବାହାରକୁ ଆସୁଛି ଆଉ ଡିଷ୍ଟାନ୍ସ ବି, ମାନେ ଲୋକ ଖୋର୍ଦ୍ଧା ଲୋକଙ୍କୁ ଟିକେ ଦୂର ହେଇଯାଉଥିଲା ମୋ ଡୁମଡୁମା ବ୍ରାଞ୍ଚ, ତ ସେମାନଙ୍କ ସୁବିଧା ପାଇଁ ଆଜି ଏଇଠି ମୁଁ ଷ୍ଟାର୍ଟ କରିଛି। ନୂଆ ନୁହଁ ଏଇଟା ଆକ୍ଚୁଆଲି। ମୋର ବାକି ଯେତକ ବ୍ରାଞ୍ଚ, ସେ ସବୁ ବ୍ରାଞ୍ଚ ହେଉଛି ମୋର ଅଟିଜିମ୍ ସେଣ୍ଟର ଯୋଉଟା କହନ୍ତି, ମାନେ ଯୋଉଥିରେ କି ସ୍ପିଚ୍ ଥେରାପି, ଅକ୍ୟୁପେସନାଲ ଥେରାପି ସବୁ ରହେ। ଏ ବ୍ରାଞ୍ଚରେ ଅକ୍ୟୁପେସନାଲ ଥେରାପି ଏବେ ମୁଁ ପ୍ଲାନ୍ କରିନି, ବଟ୍ ଏଇଟା ସ୍ପେସିଫିକାଲି ହିୟରିଂ ଇମ୍ପେୟାର୍ଡ ଚାଇଲ୍ଡଙ୍କ ପାଇଁ ମୁଁ ଏଇଟା କରିଛି। ମାନେ ଯୋଉମାନେ ଜନ୍ମରୁ ଡେଫ୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ସ୍ପେଶାଲ ସେଣ୍ଟରଟା। ଏଠି ସେମାନଙ୍କୁ ଭଲ ମୂଲ୍ୟରେ, ମାନେ ହିୟରିଂ ଏଡ୍, ଶ୍ରବଣ ଯନ୍ତ୍ର ସହିତ ସ୍ପିଚ୍ ଥେରାପି ବହୁତ କମ ପଇସାରେ ତାଙ୍କ ପାଇଁ ଯୋଗାଇ ଦିଆଯିବ ଆଜ୍ଞା। ଦେଖନ୍ତୁ, 99% ପିଲା ବର୍ତ୍ତମାନ ଡିଲେ ସ୍ପିଚ୍ର ଶିକାର ହେଉଛନ୍ତି, ଯୋଉଟାକି ଆଗରୁ ଏମିତି ନଥିଲା। ତାର ମେନ୍ ରିଜନ୍ ହେଉଛି ଆମର ଏନଭାରମେଣ୍ଟ। ଏବେର ଏନଭାରମେଣ୍ଟ, ପିଲା ସେତିକି ସୋସିଆଲାଇଜ ହଉନି। ନର୍ମାଲ ଜିନିଷ ଏଇଟା। ପିଲା ସୋସିଆଲାଇଜ ହଉନି। ଆଗରୁ ଯେମିତି, ଆଗରୁ ପିଲାକୁ ବାପା ମା ମାନେ କାଉ କୁକୁର ଦେଖେଇକି ମା ମାନେ ଖୁଆଉଥିଲେ, ଏବେ ମୋବାଇଲ ଦେଖେଇକି ଖୁଆଉଛନ୍ତି। ତ ସେଇଟାର ତ ସାଇଡ ଇଫେକ୍ଟ ପଡ଼ିବ ନା। ମୋବାଇଲ ଦେଖିବା ଦ୍ୱାରା, ମୋବାଇଲ ଗୋଟେ ମ୍ୟାଜିକାଲ ଇନଷ୍ଟ୍ରୁମେଣ୍ଟ, ଯୋଉଟା କି ଗୋଟେ ନର୍ମାଲ ଆମେ ଆଡଲ୍ଟ ଲୋକଙ୍କ ବ୍ରେନକୁ ବି କ୍ୟାପଚର କରୁଛି। ଏଟା ନର୍ମାଲ ଜିନିଷ ଏଇଟା। ଆମେ ମାନେ ଯଦି ଗୋଟେ ରିଲ୍ସକୁ ସ୍କ୍ରୋଲ କରୁଛେ, ତ ଆମେ କରିଚାଲିଛେ। ଆଉ ସେ ଜାଗାରେ ଗୋଟେ ଛୋଟ ପିଲା, ତା ବ୍ରେନ୍ କ'ଣ ତାର, ସେ କ'ଣ ଜାଣିଲା? ସେ ତ ସେଥିପାଇଁ ତ ଗୋଟେ ଓନ୍ ୱାର୍ଲଡକୁ ସେମାନେ ପଳାନ୍ତି। ଆଉ ତା ପରେ ଯୋଉ ୱାର୍ଡଟା ଏବେ ଆସୁଛି ଅଟିଜିମ୍, ଅଟିଜିମର ଏକ୍ଜାକ୍ଟ ଡେଫିନେସନ ହିଁ ହଉଛି ଏଇ ମୋବାଇଲ ଦେଖିକି ଏବେକାର ପିଲା ଯୋଉ ଆଫେକ୍ଟେଡ ହଉଛନ୍ତି। ଆଗରୁ ଅଟିଷ୍ଟିକର ଫିଚର କିଛି ଅଲଗା ରିଜନ ପାଇଁ ଆସୁଥିଲା, ବହୁତ ସାରା ରିଜନ ଅଛି ବି ଅଟିଜିମର, କିନ୍ତୁ ଏବେ ଯୋଉଟା ମେନ୍ ରିଜନ ହଉଛି, ସେଟା ହଉଛି ମୋବାଇଲ। ମୋବାଇଲ ଠାରୁ ପିଲାଙ୍କୁ ଯେତେ ଦୂରେଇ ରଖିବେ, ଏଇଟା ମୁଁ ସବୁବେଳେ ମାନେ ମିଡିଆ ଥ୍ରୁରେ ମେସେଜ ଦେଇ ଆସିଛି, ଯେତେ ପାରିବେ ମୋବାଇଲରୁ ପିଲାଙ୍କୁ ଦୂରେଇ ରଖ। ସ୍ପିଚ୍ ଥେରାପିରେ ପିଲାକୁ, ପିଲା ଦେଖନ୍ତୁ, ଗୋଟେ ସ୍ପିଚ୍ ଥେରାପିର ମାନେ ମେନ୍ ଡେଫିନେସନ ହଉଛି ଗୋଟେ ପିଲାକୁ ଆମେ କଥା କୁହା କେମିତି ଶିଖେଇବା, ଗୋଟେ କଥା କେମିତି ଷ୍ଟାର୍ଟ ହୁଏ। ପ୍ରଥମେ ସିଙ୍ଗଲ ୱାର୍ଡ, ତାପରେ ଡବଲ ୱାର୍ଡ, ତାପରେ ତିନିଟା ୱାର୍ଡ, ତାପରେ ଧୀରେ ଧୀରେ ୱାର୍ଡକୁ ଜଏନ୍ କରି ଗୋଟେ ସେଣ୍ଟେନ୍ସ, ଆଉ ସେଣ୍ଟେନ୍ସ ହେଲେ ଗୋଟେ ପିଲା ସ୍ପିଚ୍ ବାହାରେ। ଠିକ ଅଛି? ତ ସ୍ପିଚ୍ ଥେରାପି ଦ୍ୱାରା କେମିତି ପିଲାକୁ ପ୍ଲେସମେଣ୍ଟ ଶିଖା ହେଲା, ତାର ଆମର ଓରାଲ ଏକ୍ସରସାଇଜ ରହୁଛି। ଓରାଲ ଏକ୍ସରସାଇଜରେ ପିଲାକୁ କେମିତି ଆମେ ପ୍ଲେସମେଣ୍ଟ କରିବା, ଗୋଟେ କ, ଖ, ଗ, ଘ, ଏଇଟା ଭୋକାଲ ସାଉଣ୍ଡ, ସେଟା ପିଲା କେମିତି ଜାଣିବ କି ପ, ଫ, ବ, ଭ, ଏଇଟା ହଉଛି ବାଇଲେବିଆଲ ସାଉଣ୍ଡ, ଏଟା ଓଠ ସାହାଯ୍ୟରେ ବାହାରୁଛି। ତ, ଥ, ଦ, ଧ, ଯୋଉ ଆମର ଅ ଠୁ ଲ ପର୍ଯ୍ୟନ୍ତ ମିଶିଲେ ହିଁ ତ ଗୋଟେ ପିଲା କହିବ ନା। ସ୍ପିଚ୍ ଥେରାପି ଏଇଟା ମୁଁ ସର୍ଟକଟରେ କହିଲି। ସ୍ପିଚ୍ ଥେରାପିର ଏଇସବୁ ଟେକ୍ନିକ୍ ୟୁଜ୍ କରିକି ପ୍ରଥମେ ପିଲାକୁ ପ୍ଲେସମେଣ୍ଟ ଶିଖାଯାଏ, ତାପରେ ତାର ପ୍ରପର ଓରାଲ ଏକ୍ସରସାଇଜ କରିବା ଦ୍ୱାରା ଧୀରେ ଧୀରେ ପିଲା କଥା କୁହେ। ସେଇଟା ଡ୍ୟୁରେସନଟା ତ ସେମିତି କହିବନି, ସେଇଟା ପିଲାର ମେଣ୍ଟାଲ କଣ୍ଡିସନ ଆଉ ପିଲାର ଏଜ୍ ଉପରେ ବି ଡିପେଣ୍ଡ କରୁଛି। 2.5 ବର୍ଷର ପିଲାକୁ 5-6 ମାସ ଲାଗୁଛି ଭଲ ହେବା ପାଇଁ, ରିକଭରି କରିବା ପାଇଁ। ସେ ଜାଗାରେ ଯଦି ଆମ ପାଖକୁ କିଏ 6 ବର୍ଷରେ ପରେ ଆସୁଛି, ଆମେ ତ 5-6 ମାସରେ କରିପାରିବାନି ନା, ଅବଭିୟସଲି ଟିକେ ଟାଇମ୍ ଲାଗିବ। ତ ସେମିତି କିଛି ଫିକ୍ସ ଟାଇମ୍ ନାହିଁ। କିଛି ଜାଗାରେ ପିଲା 4 ମାସରେ, 3 ମାସରେ ବି ରିକଭରି କରିଛନ୍ତି।
First, I want to say Jai Jagannath, and we are doing for the disabled student. I am very proud of this, and it is one of my student has done, and so Swadhin Das. So we are too much proud, and like this we have four institutions, and we all are doing this charitable and very sacrifices work for the disabled student and those who are defect in speech and in also hearing. We are doing that. The government should also must be help to this type of my student like that. And So I'm very proud of my student because in the college also he is very interested in charitable work and doing some social work. And now he is done the four institution like that and then doing service to the ମାନେ speech defective student, disabled student. So I'm very, very proud of this and thank you to Jai Jagannath again.
Pradeep Kumar Patnaik, Jaanla gram panchayat social worker ଏବଂ ନିର୍ବାଚନ ମଣ୍ଡଳୀର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ରହୁଛି, ସାମାଜିକ କାର୍ଯ୍ୟକ୍ରମରେ। ଯାହା ହଉ, ଡକ୍ଟର ସ୍ୱାଧୀନ ଆମ ଏଇ ପଞ୍ଚାୟତରେ ମୂକବଧିର ପାଇଁ ଯେଉଁ ସଂସ୍ଥାଟି ଖୋଲିଛନ୍ତି, ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେହେତୁ ଆମ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ଏକ ସଂସ୍ଥା ଏଠି ରହିଛି, ଥିବା ସତ୍ତ୍ୱେ ସେ ପ୍ରାଇଭେଟଲି ଏଠି ଖୋଲିଛନ୍ତି। ଛୋଟ ପିଲାମାନଙ୍କ ସ୍ପିଚ୍ ଥେରାପି, କଥା କହିବାର ଯେଉଁ ପ୍ରୟାସର ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରଖିଛନ୍ତି, ମୁଁ ତାକୁ ପ୍ରଶଂସା କରୁଛି। ଯାହା ହୁଏ, ଆମ ଆଖପାଖ ଅଞ୍ଚଳ ଏଥିରେ ବହୁତ ଉପକୃତ ହେବେ ବୋଲି ମୋର ଆଶା ଅଛି। ମୁଁ ତାକୁ ଧନ୍ୟବାଦ ଦେଉଛି ଏବଂ ଆମର ସାହାଯ୍ୟ ସହଯୋଗ ମଧ୍ୟ ତାଙ୍କ ସାଙ୍ଗରେ, ଆମର ଅନୁଷ୍ଠାନ ସାଙ୍ଗରେ ରହିଛି। ତାଙ୍କର ଆଗରୁ ମଧ୍ୟ ମୁଁ ଯାହା ବୁଝୁଥିଲି, ତିନିଟି ସଂସ୍ଥାରେ କାର୍ଯ୍ୟ ଚାଲିଛି। ଆଉ ଏ ସଂସ୍ଥା ବି ପ୍ରଭୁ ଜଗନ୍ନାଥ ତାଙ୍କର ସଂସ୍ଥାଟାକୁ ଆଗେଇ ନିଅନ୍ତୁ। ଆମର ସାହାଯ୍ୟ ସହଯୋଗ ତାଙ୍କ ସାଙ୍ଗରେ ରହିଛି।